34 ବର୍ଷ ପରେ କେନ୍ଦ୍ର କ୍ୟାବିନେଟ୍ରେ ପାସ୍ ହୋଇଛି ନୂତନ ଶିକ୍ଷାନୀତି।
राष्ट्रीय शिक्षा नीति 21वीं सदी के भारत की, नए भारत की फाउंडेशन तैयार करने वाली है।
1968 ପରେ 1986ରେ ଶେଷ ଥର ପାଇଁ ଶିକ୍ଷାନୀତି ଆସିଥିଲା। ହେଲେ ଏହାର 50% ବି ଲାଗୁ ହୋଇପାରିନଥିଲା। 1992 ମସିହାରେ ସାମାନ୍ୟ ସଂଶୋଧନ ହୋଇଥିଲା। 2020 ଶିକ୍ଷାନୀତିରେ ଅନେକ ପରିବର୍ତ୍ତନ ଆସିଛି। କେନ୍ଦ୍ର କ୍ୟାବିନେଟ୍ରେ ପାସ୍ ହେବା ପରେ 67 ପୃଷ୍ଠାର ସଂକ୍ଷିପ୍ତ ବିବରଣୀ ୱେବସାଇଟ୍ରେ ରହିଛି। ହେଲେ ରାଜ୍ୟ ସରକାରଙ୍କ ପାଖକୁ ସମ୍ପୂର୍ଣ୍ଣ ବିବରଣୀ ଆସିନାହିଁ। ଏହା ହସ୍ତଗତ ହେବା ପରେ ରାଜ୍ୟରେ ଶିକ୍ଷକ, ଛାତ୍ର, ଅଭିଭାବକ, ସ୍କୁଲ ଓ କଲେଜ ପରିଚାଳନା କମିଟିର ମତାମତ ନିଆଯିବ।
ଡିଟେଲ୍ସ ଡ୍ରାଫ୍ଟଟା ଆମର ହସ୍ତଗତ ହେଲା ପରେ ଆମେ ତାକୁ ଦେଖିବା, ତାକୁ ମଧ୍ୟ ଅନୁଶୀଳନ କରିବା ଏବଂ ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ କିଭଳି ଭାବରେ ଏ ଶିକ୍ଷାନୀତିକୁ ପ୍ରୟୋଗ କରିହେବ ତାପରେ ବ୍ୟାପକ ବିଚାର ବିମର୍ଶ କରାଯିବ।
ବୁଦ୍ଧିଜୀବୀମାନଙ୍କର କ'ଣ ଭ୍ୟୁଜ୍ ରହୁଛି, ଶିକ୍ଷକ ସଂଗଠନମାନଙ୍କର ଭ୍ୟୁଜ୍ କ'ଣ ରହୁଛି, ଏ ସମ୍ପର୍କରେ ଗୋଟେ ଏକ୍ସରସାଇଜ୍ ହେଉଛି। ଏ ଏକ୍ସରସାଇଜ୍ ଯେତେବେଳେ ପୂର୍ଣ୍ଣ ହେବ, ନିଶ୍ଚିନ୍ତ ସେ ସମ୍ପର୍କରେ ଯେଉଁ କମିଟି ହେଇଛି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କମିଟି ଗୋଟିଏ ହେଇଛି, ୟା ଉପରେ ପ୍ରକ୍ରିୟା ଜାରି ଆରମ୍ଭ କରିଛନ୍ତି, ସେ ନିଶ୍ଚିନ୍ତ ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ।
ନୂତନ ଶିକ୍ଷାନୀତି ନେଇ ଆସନ୍ତାକାଲି ବିଜେଡିର 7 ଜଣିଆ ଟିମ୍ ଭର୍ଚୁଆଲ ମିଟିଂ କରିବେ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ରହିପାରେ ଏଭଳି କିଛି ଏଜେଣ୍ଡା। ପଞ୍ଚମ ବଦଳରେ ଅଷ୍ଟମ ଯାଏଁ ମାତୃଭାଷାରେ ଶିକ୍ଷାଦାନ, ପଞ୍ଚମ ଶ୍ରେଣୀ ଯାଏଁ ଘରୋଇ ଓ ସରକାରୀ ସ୍କୁଲର ପାଠ୍ୟକ୍ରମ, ଘରୋଇ ସ୍କୁଲର ଫି ଉପରେ ନିୟନ୍ତ୍ରଣ ରହିବ ତ? ଏକାଦଶ ଓ ଦ୍ୱାଦଶରେ କଲେଜ ଅଧ୍ୟାପକ ନା ସ୍କୁଲ ଶିକ୍ଷକ ପଢ଼ାଇବେ? ଏକାଦଶ ଓ ଦ୍ୱାଦଶରେ ପଢ଼ାଇବାକୁ ସରକାରୀ ସ୍କୁଲ ଶିକ୍ଷକଙ୍କୁ ଟ୍ରେନିଂ ଦିଆଯିବ ତ? ଘରୋଇ ଓ ସରକାରୀ ସ୍କୁଲ ଶିକ୍ଷାରେ ବିଭାଜନ କରିବେନି ତ? ବାହାର ରାଜ୍ୟ କିପରି ଗ୍ରହଣ କରିଛନ୍ତି?
ଯୁକ୍ତ ଦୁଇଟି ବରଂ ସ୍କୁଲ ବ୍ୟବସ୍ଥା ଭିତରେ ରହିଲେ ଆମର ସିଷ୍ଟମଟା ସ୍କୁଲ ଗଲା, ତାପରେ ୟୁନିଭର୍ସିଟିକୁ ଯିବା ପାଇଁ ଆମକୁ ଅନ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ, ଇଏ ଠିକ୍ ଅଛି। କିନ୍ତୁ ଏ ଶିକ୍ଷାନୀତିର ମେନ୍ କଥାଟି ହେଲା 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ଗୋଟିଏ ଛାତ ତଳେ ବ୍ୟବସ୍ଥା ଭିତରେ ଅଣାଗଲା, ତାକୁ ଆମେ ସ୍ୱାଗତ କରିବା କଥା।
ନୂତନ ଶିକ୍ଷାନୀତି ଲାଗୁ ହେବା ପରେ ଯୁକ୍ତ ଦୁଇର ଯୁଗ ଶେଷ ହୋଇଯିବ। ନବମରୁ ଦ୍ୱାଦଶ ଆସିବେ ଗୋଟାଏ ଛାତ ତଳକୁ। ସେହିପରି 4 ବର୍ଷ ଗ୍ରାଜୁଏସନରେ ଅଧାରୁ ପାଠ ଛାଡ଼ି ପୁଣି ଫେରି ପାଠ୍ୟକ୍ରମ ସାରି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।